ଦିବ୍ୟ ଜ୍ଞାନ ଲଭେ। ଜୟ ଜୟ ଦେବ ହରି, ଭକ୍ତଜନ ନିସ୍ତାର କରି ଗୋପପୁରେ ଜନ୍ମି ଶ୍ରୀ ହରି, ଗୋପାଳ ପୁତ୍ରମାନଙ୍କ ସଙ୍ଗତି ବିହରି, 16 ସହସ୍ର ଗୋପକନ୍ୟା ହରି ଶ୍ରୀ ବୃନ୍ଦାବନେ ରାସଲୀଳା କରି ପୁନରପି ମଥୁରାକୁ ଯାଇ ସୁଦାମା ଚରିତ୍ର ଦୁଃଖ ଭଞ୍ଜନକାରୀ ଗୋପେ ଗୋପଲୀଳା କରି ବାମ କରେ ଗୋବର୍ଦ୍ଧନ ଗିରି ତୋଳି କାଳନ୍ଦୀ ହ୍ରଦେ କାଳିୟ ଦଳନ କରି ପଦ୍ମପୁଷ୍ପମାନ ତୋଳି ଅଷ୍ଟମଲ୍ଲ ଆଦି କଂସ ଚାଣୁର ସମସ୍ତ ଦାନବ କୂଳ ବିନାଶ କରି ସାତବଂଶ ଯାଦବ କୂଳେ ବିହରି ମଥୁରା କଟକେ ଶ୍ରୀ ଉଗ୍ରସେନଙ୍କୁ ରାଜା କରି ଦ୍ୱାପର ଶେଷରେ କଳି ପ୍ରବେଶ ହୋଇ ମର୍ତ୍ତ୍ୟମଣ୍ଡଳୀ। କଳିର ପ୍ରାଦୁର୍ଭାବ ଦେଖି ଶ୍ରୀହରି ବୌଦ୍ଧ ରୂପେ ଅବତରଣ କରି ଚତୁର୍ଦ୍ଧା ମୂରତି ଧରି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରେ ମହୋଦଧି ତଟେ କଳ୍ପବଟ କୁଟେ ନୀଳ ଆକାଶ ତଳେ ନୀଳଗିରି ପର୍ବତର ରତ୍ନ ସିଂହାସନେ ମହାପ୍ରଭୁ ବିଜେ କରି 12 ମାସ ମଧ୍ୟରେ ଶ୍ରୀହରି ତ୍ରୟୋଦଶ ଯାତ୍ରା କରି ଚୈତ୍ରେ ବସନ୍ତ, ବୈଶାଖେ ଚନ୍ଦନ, ଜ୍ୟେଷ୍ଠରେ ସ୍ନାନ ଯାତ୍ରା, ଆଷାଢ଼େ ଦେବ ଶୟନ, ଶ୍ରାବଣେ ବଳଦେବ ଜନ୍ମ, ଭାଦ୍ରବେ ଜନ୍ମି ଶ୍ରୀହରି ଗୋପେ ଗୋପଲୀଳା କରି ଆଶ୍ୱିନେ ଅଶ୍ୱିନୀ କୁମାରୀ, କାର୍ତ୍ତିକେ ଦେବସ୍ଥାପନ କରି ମାର୍ଗଶିରେ ବସନ୍ତ ଜାଳି ଦେବ ଦୀପାବଳି ଉତ୍ସବ କରି ପୌଷେ ଅଭିଷେକ କରି ମାଘେ ମକର ସ୍ନାନ ସାରି ତିଳଘୃତ ଘେନି ଫଳ ପୁଷ୍ପ ଘେନି ଅଗ୍ନି ଦେବତା ପୂଜା କରି ଫାଲ୍ଗୁନେ ଦୋଳଚାତିରେ ଖେଳି ଶ୍ରୀଅଙ୍ଗେ ଫଗୁ ବୋଳି ଦୋଳଚା ଦୋଳବେଦୀରେ ପୁଷ୍ପ ବିମାନରେ ମହାପ୍ରଭୁ ବିଜେ କରି ଖେଳି ରଙ୍ଗ ଚକାଳି ଇନ୍ଦ୍ର ବସତି ବାରି ବ୍ରହ୍ମା ବନ୍ଦାପନା କରି କୁବେର ଚାମର ଢାଳି ଟଗରମାନେ ଦଣ୍ଡ ଛତ୍ର ଧରି ଆଲୋକ ଚାମର ଢାଳି ନାରଦ ମହର୍ଷି ବୀଣା ଯନ୍ତ୍ରୀ ପ୍ରଭୁ ନାମ ଗାନ କରି ଦେବଦାସୀ ନୃତ୍ୟ ପରିବେଷଣ କରି ଅମର ବଳନ୍ତ ଖେଳି ପଞ୍ଚାବତୀ ଧରି ଧୋଇ ପ୍ରସାଦ ଦେଇ ଶ୍ରୀହରି ଆଜ୍ଞା ଦେଲେ ଦେବ ହରି କହ ଦେବଗୁରୁ ପୁରାଣ ଉକ୍ତ ବାକ୍ୟରୁ ଆଗତ ଭବିଷ୍ୟତ ଗ୍ରହଣ ପରାଗ ଉଷା ବାରବ୍ରତ ବର୍ଷା ଲଗାଣ ବାର ରାଶିର ଆୟବ୍ୟୟ ବାର୍ଷିକ ପାଳକ ସମାଚାର ସମସ୍ତ ସଂଖ୍ୟା। ଶ୍ରୀ ବ୍ରହ୍ମାଙ୍କର ନିଜ ପରମାୟୁ ପ୍ରଥମାର୍ଦ୍ଧ 100 ବର୍ଷ ମଧ୍ୟରୁ ପ୍ରଥମାର୍ଦ୍ଧ 50 ବର୍ଷ ଭୋଗ ଯାଇ ଦ୍ୱିତୀୟ ପରାର୍ଦ୍ଧ 50 ବର୍ଷ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 13 ଦଣ୍ଡ 42। ଏହା ମଧ୍ୟରେ ସତ୍ୟ, ତ୍ରେତା, ଦ୍ୱାପର, କଳି ଚାରି ଯୁଗ ପୃଥକ ପୃଥକ ଭାବେ ଯୁଗ ଭୋଗ। ଯୁଗ 453 ଗଣ୍ଡା ଭୋଗ ଯାଇ 454 ଗଣ୍ଡାକୁ କଳି ଯୁଗ ପଦାର୍ପଣ। ସପ୍ତମ ଅନୁଯାୟୀ ଷଷ୍ଠମ ଅନୁଯାୟୀ ସପ୍ତମ ହେଲେ ମନୁଗୋଟିକୁ 71 ଗଣ୍ଡା ଭୋଗ ଯାଇ 72 ଗଣ୍ଡାକୁ କଳିଯୁଗ ପ୍ରବେଶ ହେଲେ ଶ୍ୱେତବରାହ କଳ୍ପ ହେଲେ। ପ୍ରଥମେ ସତ୍ୟଯୁଗ ପ୍ରବେଶ ହେଲେ ମେଷ ମାସ 28 ଦିନ, ବୈଶାଖ ଶୁକ୍ଳ ପବିତ୍ର ଅକ୍ଷୟ ତୃତୀୟା ସୋମବାର। ସତ୍ୟଯୁଗେ ଶ୍ରୀ ପରମେଶ୍ୱର ଚାରି ଅବତାର ହେଲେ, ମତ୍ସ୍ୟ, କୂର୍ମ, ବରାହ, ନରସିଂହ ରୂପ ଧାରଣ କଲେ। ଧର୍ମ ଚାରିପାଦରେ ପ୍ରକାଶ ହେଲେ। ପୁଣ୍ୟ ପୂର୍ଣ୍ଣ ସତ୍ୟଯୁଗରେ ପାପ ନାସ୍ତି। ସତ୍ୟଯୁଗ ତୀର୍ଥ ନାମ ପୁଷ୍କର। ମାନବ ଦେହ ଉତ୍ସର୍ଗ 28 ହାତ, ପରମାୟୁ ଥିଲା 1 ଲକ୍ଷ ବର୍ଷ। ସତ୍ୟଯୁଗ ରାଜନ୍ୟ ବର୍ଗ ବଳି, ବେଣୁ, ମାନ୍ଧାତା, ପୁରରବା, ଧୁନ୍ଧୁମାର, କାର୍ତ୍ତବୀର୍ଯ୍ୟ। ଏହି ଷଷ୍ଠ ବଂଶ ରାଜାମାନଙ୍କୁ ନେଇ ସତ୍ୟଯୁଗ ରାଜ୍ୟ ଭୋଗ କଲେ 17,28,000 ବର୍ଷ। ତଦନ୍ତରେ ତ୍ରେତା ଯୁଗ ପ୍ରବେଶ ହେଲେ ତୁଳ ମାସ 23 ଦିନକୁ କାର୍ତ୍ତିକ ଶୁକ୍ଳ ପକ୍ଷ ଅଁଳା ନବମୀ ରବିବାର। ତ୍ରେତା ଯୁଗେ ଶ୍ରୀ ପରମେଶ୍ୱର ତିନି ଅବତାର ହେଲେ, ବାମନ, ପରଶୁରାମ, ଶ୍ରୀରାମ ରୂପ ଧାରଣ କଲେ। ଧର୍ମ ତିନି ପାଦ, ପାପ ଏକ ପାଦ ଭୋଗ କଲେ। ତ୍ରେତା ଯୁଗର ତୀର୍ଥ ନାମ ନୈମିଷାରଣ୍ୟ ତୀର୍ଥ। ମାନବ ଦେହ ଉତ୍ସର୍ଗ ଚତୁର୍ଦଶ ହସ୍ତ, ପରମାୟୁ 10 ସହସ୍ର ବର୍ଷ। ତ୍ରେତା ଯୁଗ ସୂର୍ଯ୍ୟବଂଶ ରାଜାମାନେ ରାଜ୍ୟ ଶାସନ କଲେ। ରାଜନ୍ୟ ବର୍ଗ ହେଲେ ଅନୁଧ୍ୟୟ, ସଗର, ଅଂଶୁମାନ, ସମଞ୍ଜ, ଦିଲ୍ଲୀପ, ଭଗୀରଥ, ହରିଶ୍ଚନ୍ଦ୍ର, ରଘୁ, ଅଜ, ଦଶରଥ, ଶ୍ରୀରାମଚନ୍ଦ୍ର ଓ ଲବକୁଶଦ୍ୱୟ। ଗାୟ ତ୍ରେତା ଯୁଗ 23ଟି ରାଜବଂଶକୁ ନେଇ ରାଜ୍ୟ ଭୋଗ କଲେ 12,96,000 ବର୍ଷ। ତଦନ୍ତରେ ଦ୍ୱାପର ଯୁଗ ପ୍ରବେଶ ହେଲେ କନ୍ୟା ମାସ 18 ଦିନ, ଆଶ୍ୱିନ କୃଷ୍ଣ ତ୍ରୟୋଦଶୀ ଗୁରୁବାର। ଦ୍ୱାପରରେ ଶ୍ରୀ ପରମେଶ୍ୱର ଦୁଇ ଅବତାର ହେଲେ, କୃଷ୍ଣ ଅବତାର, ବୁଦ୍ଧ ଅବତାର। ଧର୍ମ ଚାରି ପାଦରୁ ପୁଣ୍ୟ ଦୁଇ ପାଦ, ପାପ ଦୁଇ ପାଦ ଭୋଗ କଲେ। ଦ୍ୱାପରର ତୀର୍ଥ ନାମ କୁରୁକ୍ଷେତ୍ର ତୀର୍ଥ। ମାନବ ଦେହ ଉତ୍ସର୍ଗ 7 ହାତ, ପରମାୟୁ ଥିଲା 1 ସହସ୍ର ବର୍ଷ। ଦ୍ୱାପର ଯୁଗ ରାଜନ୍ୟ ବର୍ଗ ଶାଲ୍ୱ, ବିରାଟ, ହଂସଧ୍ୱଜ, କଂସ, ବବ୍ରୁବାହନ, ରୁକ୍ମାଙ୍ଗଦ, ଜରାସନ୍ଧ, ମହାମୁନି ଦୁର୍ଯ୍ୟୋଧନ, ଧର୍ମରାଜ ଯୁଧିଷ୍ଠିର। ଗାୟ ଦ୍ୱାପର ଯୁଗ 19ଟି ରାଜବଂଶକୁ ନେଇ ରାଜ୍ୟ ଶାସନ କଲେ 8,64,000 ବର୍ଷ। ତଦନ୍ତରେ କଳିଯୁଗ ପଦାର୍ପଣ କଲେ ମକର ମାସ 10 ଦିନ, ମାଘ ଶୁକ୍ଳପକ୍ଷ ଅଗ୍ନିଉତ୍ସବ ପୂର୍ଣ୍ଣିମା ଶୁକ୍ରବାର। କଳିଯୁଗେ ଶ୍ରୀ ପରମେଶ୍ୱର ଗୋଟିଏ ଅବତାର ହେଲେ, କଳ୍କି ଅବତାର। ଧର୍ମ ଏକ ପାଦ, ପାପ ତ୍ରିପାଦ ଭୋଗ କଲେ। କଳିଯୁଗ ତୀର୍ଥ ନାମ ପବିତ୍ର ତୀର୍ଥ ଗଙ୍ଗା। ମାନବ ଦେହ ଉତ୍ସର୍ଗ 3 ହାତ ଅଧେ, ପରମାୟୁ ରହିଲା 120 ବର୍ଷ। ଯୁଗ ଆରମ୍ଭରେ କଳ୍କି ବାନ୍ଧି ଧର୍ମରାଜ ଯୁଧିଷ୍ଠିର କଳିଯୁଗରେ ଭୋଗ।
କଲେ 12 ବର୍ଷ। ଏ ରାଜା ମହାପାତକ ଦେଖି ପରୀକ୍ଷିତଙ୍କୁ ରାଜ୍ୟ ବୈକୁଣ୍ଠକୁ ଗଲେ। ଭଦନ୍ତେ 63ଟି ରାଜବଂଶ ଭୋଗ କରି ସାରି ବର୍ତ୍ତମାନ ଭୋଇବଂଶ ରାଜା ଗଜପତି ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ